ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ରହିଛି ଫ୍ରେଣ୍ଡସ୍ ଯେ ଆପଣ କିଭଳି ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର୍ ବନିପାରିବେ। ତ ବହୁତ କିଛି ସାଙ୍ଗମାନଙ୍କ ମନରେ ଥାଏ ଯେ ସେମାନେ କିଭଳି ଗୋଟେ ୟୁଟ୍ୟୁବର୍ ବନିପାରିବେ, ୟୁଟ୍ୟୁବରେ ଭିଡ଼ିଓ କିଭଳି ଅପଲୋଡ଼ କରିପାରିବେ, କିଭଳି ଭିଡ଼ିଓ ଛାଡ଼ିପାରିବେ ଏବଂ ୟୁଟ୍ୟୁବରୁ କିଭଳି ପଇସା ରୋଜଗାର କରିପାରିବେ। ଏ ପ୍ରଶ୍ନ ବହୁତ ସାଙ୍ଗମାନଙ୍କ ମନରେ ଥାଇପାରେ, ଥିବ ମଧ୍ୟ। ତ ଚେଷ୍ଟା ବି କରୁଥିବେ, ବହୁତ କିଛି ବି ଜାଣିନଥିବେ କି କିଭଳି ୟୁଟ୍ୟୁବରେ ଆମେ ଆସିବୁ, କେମିତି ଅନ୍ୟମାନଙ୍କ ପରି ୟୁଟ୍ୟୁବର୍ ପରି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବୁ ଏବଂ ୟୁଟ୍ୟୁବରେ ନାଁ କମେଇବୁ, ଆମେ ୟୁଟ୍ୟୁବରେ ଆଗକୁ ଯାଇକି କେମିତି ଭବିଷ୍ୟତରେ ୟୁଟ୍ୟୁବ୍ ମାଧ୍ୟମରେ ଟଙ୍କା ରୋଜଗାର କରିବୁ, ଘରେ ବସିକି ଟଙ୍କା ରୋଜଗାର କରିପାରିବୁ ଏବଂ ୟୁଟ୍ୟୁବରେ କିଭଳି ହାଇଲାଇଟ୍ ହେବୁ, ଆମକୁ ସମସ୍ତେ ଦେଖିବେ। ତ ଏ କୋଶ୍ଚିନ୍ ପ୍ରାୟ ଲୋକମାନଙ୍କ, ସାଙ୍ଗମାନଙ୍କ ମନରେ ବହୁତ ଥାଏ। ତ ମୋର ମଧ୍ୟ ଦିନେ ଏଇଭଳି ମନରେ କୋଶ୍ଚିନ୍ ଆସିଥିଲା। ମୁଁ ମଧ୍ୟ ଅଲଗା ୟୁଟ୍ୟୁବର୍ମାନଙ୍କୁ ଦେଖିକି ମୁଁ ବି ଟ୍ରାଏ କରିକି ଆଜି ୟୁଟ୍ୟୁବରେ ଭିଡ଼ିଓ ବନେଇ ପାରୁଛି ଏବଂ ଭିଡ଼ିଓ ଅପଲୋଡ଼ କରିପାରୁଛି। ତ ଆପଣମାନେ ମଧ୍ୟ ଚାହିଁଲେ ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର୍ ବନିପାରିବେ, ଆପଣମାନେ ବି ୟୁଟ୍ୟୁବରେ ଆସିପାରିବେ। ତ ଆପଣ କେମିତି ଆସିବେ, ଆଜିର ଭିଡ଼ିଓରେ ମୁଁ କମ୍ପ୍ଲିଟ୍ ଆପଣଙ୍କୁ କହିବି ଯେ ଆପଣ ଯଦି ୟୁଟ୍ୟୁବରେ ଆସିବାକୁ ଚାହୁଁଛନ୍ତି, ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ କିଭଳି ଆପଣ ୟୁଟ୍ୟୁବକୁ ଆସିପାରିବେ। ୟୁଟ୍ୟୁବକୁ ଆସିବାକୁ ଗଲେ ଆପଣଙ୍କୁ ପଇସା ଲାଗିବ ନା ଫ୍ରିରେ ହେବ, ୟୁଟ୍ୟୁବରେ ଭିଡ଼ିଓ ଆପଣ ଅପଲୋଡ଼ କରିପାରିବେ, ଏ ସବୁକିଛି ଡିଟେଲ୍ସ ମୁଁ ଆଜି ଆପଣଙ୍କୁ ପୁରା କହିବି। ଟେକ୍ନିକ୍ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ମୁଁ କହିବି ଯେ କିଭଳି ଆପଣ ଜଣେ ଭଲ ୟୁଟ୍ୟୁବର୍ ବନିପାରିବେ, ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିପାରିବେ ଏବଂ ଭବିଷ୍ୟତରେ ଆଗକୁ ଯାଇକି ୟୁଟ୍ୟୁବ ଟଙ୍କା ମଧ୍ୟ ରୋଜଗାର କରିପାରିବେ କଣ୍ଟିନ୍ୟୁ କାମ କରିକି। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏସବୁ ଜାଣିବା ପାଇଁ ଆପଣ ଭିଡ଼ିଓକୁ ମଝିରୁ ଜମା ସ୍କିପ୍ କରିବେନି ବା କଟ୍ କରିବେନି। ତ କଣ୍ଟିନ୍ୟୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଆପଣ ବୁଝିପାରିବେ। ଆପଣ ମଧ୍ୟ ଇଣ୍ଟରେଷ୍ଟିଂ ଆପଣ ହେବ ଆପଣ ୟୁଟ୍ୟୁବରେ ଆସିବା ପାଇଁ। ଚାଲନ୍ତୁ ଭିଡ଼ିଓଟିକୁ ଶୁରୁ କରି ଆରମ୍ଭ କରିବା। ତା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓଟିକୁ ଦେଖିଲା ପରେ ଆପଣ ଭିଡ଼ିଓଟିକୁ ମୋ ତରଫରୁ କିଛି ହେଲ୍ପଫୁଲ୍ ଲାଗେ, ତାହେଲେ ଆପଣ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଏବଂ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଆଗକୁ ଏଇଭଳି ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କୁ ୟୁଟ୍ୟୁବକୁ ଆସିବାକୁ ଗଲେ ପ୍ରଥମେ ଆପଣ ଗୋଟେ ୟୁଟ୍ୟୁବରେ ଚ୍ୟାନେଲ୍ କ୍ରିଏଟ୍ କରିବାକୁ ପଡ଼ିବ, ମାନେ ଚ୍ୟାନେଲ୍ ଖୋଲିବାକୁ ପଡ଼ିବ। ତ ୟୁଟ୍ୟୁବ୍ ଚ୍ୟାନେଲ୍ କିଭଳି ଖୋଲିବେ, ମୁଁ ୟା ଉପରେ ଆଗରୁ ଭିଡ଼ିଓ ବନେଇ ସାରିଛି। ତ ଆପଣ ଚାହିଁଲେ ବି ସେଠୁ ଦେଖିକି ଆପଣ ଭିଡ଼ିଓ କିଭଳି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲାଯାଏ, କିଭଳି ଭିଡ଼ିଓ ବନାଯାଏ, ତ ଏସବୁ ଆପଣ ଦେଖିକି କରିପାରିବେ। ତ ଆପଣ ପ୍ରଥମେ ୟୁଟ୍ୟୁବକୁ ଆସିବାକୁ ଗଲେ ପ୍ରଥମେ ଗୋଟେ ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବାକୁ ପଡ଼ିବ। ତାପରେ ସେକେଣ୍ଡ କ'ଣ କରିବେ ନା, ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିଲେ, ନୂଆ ଜିମେଲ୍ ସହିତ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେ, ତାପରେ ଆପଣ କ'ଣ କରିବେ ନା, ଆପଣ ସେଥିରେ ଭିଡ଼ିଓ ଅପଲୋଡ଼ କରିବେ। ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ପ୍ରଥମେ ଗୋଟେ ଭିଡ଼ିଓ ସୁଟ୍ କରିବାକୁ ପଡ଼ିବ। ଆପଣ ପ୍ରଥମେ ଚିନ୍ତା କରି ଜାଣିବାକୁ ପଡ଼ିବ ଯେ ଆପଣଙ୍କର ହବି କ'ଣ, ଆପଣ ୟୁଟ୍ୟୁବରେ କେଉଁ ଟାଇପ୍ର ଭିଡ଼ିଓ ଆପଣ ଅପଲୋଡ଼ କରିବାକୁ ଆପଣଙ୍କର ଏକ୍ସପିରିଏନ୍ସ ଅଛି। ପ୍ରଥମେ ଏସବୁ ଆପଣ ନିଜେ ନିଜକୁ ପଚାରିବାକୁ ପଡ଼ିବ, ନିଜେ ନିଜର ଏକ୍ସପିରିଏନ୍ସ ଜାଣିବାକୁ ପଡ଼ିବ। ଆପଣ କେଉଁ ଟାଇପ୍ର ଭିଡ଼ିଓ, ଆପଣ ସର୍ଟ ଭିଡ଼ିଓ କି ସଙ୍ଗ୍ ଭିଡ଼ିଓ କି ଏଣ୍ଟରଟେନ୍ ଭିଡ଼ିଓ କି କମେଡ଼ି ଭିଡ଼ିଓ, ବହୁତ କିଛି ଏମିତି ଅଛି। ମୁଁ ଯେମିତି କହୁଛି ଏଇଭଳି ମୋର ଟିପ୍ସ ଭିଡ଼ିଓ ନାଇଁ ତ କୌଣସି ଏଜୁକେସନାଲ୍ ଭିଡ଼ିଓ, ବହୁତ କିଛି ଅଛି। ଆପଣ ଆପଣଙ୍କର ହବି ଅନୁସାରେ ଆପଣ କ'ଣ କରିପାରିବେ, କିଭଳି ଭିଡ଼ିଓ ବନେଇ ପାରିବେ, ସେଇ ଭିଡ଼ିଓ ଆପଣ ସେଇ କାଟାଗୋରୀର ଆପଣ ଭିଡ଼ିଓ ଏଡ଼ିଟ୍ କରିକି ନହେଲେ ଭିଡ଼ିଓ ସୁଟ୍ କରିକି ନହେଲେ ତ ଯେମିତି କରି ଆପଣ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିବେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ସାରିଲା ପରେ। ତ ଏଇଭଳି କଣ୍ଟିନ୍ୟୁ ଭିଡ଼ିଓ ଆପଣ ବନେଇକି ୟୁଟ୍ୟୁବରେ ଛାଡ଼ିବେ। ଧୀରେ ଛାଡ଼ିଲା ପରେ ସେଥିରେ ଟାଇଟେଲ୍, ଡିସ୍କ୍ରିପ୍ସନ୍, ଟ୍ୟାଗ୍ ଦେଇ ଭଲକି ଥମ୍ବନେଲ୍ ଲଗେଇ ଧୀରେ ଧୀରେ କଣ୍ଟିନ୍ୟୁ ଭିଡ଼ିଓକୁ ଅପଲୋଡ଼ କରି ଏମିତି ଧୀରେ ଧୀରେ କଲା ପରେ କିଛି ଦିନ ଆପଣ ଏକ୍ସପିରିଏନ୍ସ କଲା ପରେ ଭଲ ଭଲ ଭିଡ଼ିଓ ବନେଇକି ଆପଣ ଯେତେବେଳେ ଭିଡ଼ିଓ ଆପଣଙ୍କ ଭାଇରାଲ୍ ହେବ, ତ ଭଲ ଭିଡ଼ିଓରେ ଭଲ ଭ୍ୟୁ ଆସିବ, ଆପଣଙ୍କର ସବସ୍କ୍ରାଇବର୍ ବଢ଼ିବ ଆଉ ଚ୍ୟାନେଲ୍ ମନିଟାଇଜ୍ ହେବ। ଚ୍ୟାନେଲ୍ ମନିଟାଇଜ୍ ହେବାକୁ ଗଲେ ତ ୟୁଟ୍ୟୁବରେ ଆପଣଙ୍କୁ 1000 ସବସ୍କ୍ରାଇବର୍ ଏବଂ 4000 ଆୱାର ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯେଉଁଦିନ ଆପଣଙ୍କର ଭିଡ଼ିଓରେ, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ 1000 ସବସ୍କ୍ରାଇବର୍ ଏବଂ 4000 ଆୱାର୍ସ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯିବ, ସେଇଦିନ ଆପଣଙ୍କର ଚ୍ୟାନେଲ୍ ମନିଟାଇଜ୍ ପାଇଁକି ୟୁଟ୍ୟୁବ୍ ଆପଣଙ୍କୁ ମେଲ୍ କରିବ। ତ ତାପରେ ଧୀରେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହେବ, ତାପରେ ଧୀରେ ଧୀରେ ଆପଣ ଅର୍ନିଂ ଷ୍ଟାର୍ଟ କରିବେ। ଏଇଭଳି ଆପଣ ଚାହିଁଲେ ଧୀରେ ଧୀରେ ଭିଡ଼ିଓକୁ ୟୁଟ୍ୟୁବରେ ଏଣ୍ଟ୍ରି କରି ଆପଣ ୟୁଟ୍ୟୁବରୁ ଭିଡ଼ିଓ ଅପଲୋଡ଼ କରିପାରିବେ ଏବଂ ୟୁଟ୍ୟୁବରେ କ୍ୟାରିୟର ବନେଇ ପାରିବେ।